Hello everyone, welcome to my vlog. ଆଜି ମୁଁ ଯାଉଛି 64 ଯୋଗିନୀ ମନ୍ଦିର। ବାଳକାଠିରୁ ଆସିଲା ବେଳେ ଫାଷ୍ଟ ଯେଉଁ ନାଳବନ୍ଧ ପଡ଼ିବ, ତାର ସେକେଣ୍ଡ ବନ୍ଧରେ ବାଁ ପଟକୁ ଯିବେ। ସେଠି ଲେଖା ବି ହେଇଥିବ 64 ଯୋଗିନୀ, ଦେଖନ୍ତୁ। ଆଉ ସେଇ ବନ୍ଧ ଦେଇ କିଛି ବାଟ ଗଲା ପରେ ପଡ଼ିବ ହୀରାପୁର ଗାଁ। ଆକ୍ଚୁଆଲି ଡାହାଣ ପଟକୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି, ତ କନଫ୍ୟୁଜ୍ ହେବେନି, କାହାକୁ ବି ପଚାରିଦେବେ, ସେ ଆପଣଙ୍କୁ ରାସ୍ତା କହିଦେବେ। ମୁଁ ବି ବହୁତ ଥର କନଫ୍ୟୁଜ୍ ହେଇଛି ସେଇ ରାସ୍ତାରେ ଗଲାବେଳେ। ଆଉ ବାବା ତ ସେଠି ପହଞ୍ଚିଲା ପରେ ବି କହୁଛନ୍ତି, ନା ନା, ଏଇ ମନ୍ଦିର ନୁହଁ, ଆଉ ଗୋଟେ ମନ୍ଦିର। ସେଥିପାଇଁ ମୋତେ ମନ୍ଦିର ସାମ୍ନାରେ ଜଣଙ୍କୁ ପଚାରିବାକୁ ବି ପଡ଼ିଲା, ବଟ୍ ସିଏ ତ ଆନ୍ସର୍ ହିଁ ଦେଲାନି।
ଏଇଟା ମନ୍ଦିର କି ନାଇଁ ଟିକେ କହିଲୁ, ବାବା ଜାଣିପାରୁନାହାନ୍ତି। ଓଇ ଓଇ।
ଇଏ ତ କହିବ ହିଁ ନାହିଁ। ଚାଲନ୍ତୁ ଆମେ ଭିତରକୁ ଯିବା।
ଏଇଟା ଗୋଟେ ଉଇ ହୁଙ୍କା। ନାରାୟଣ।
ଭିତରକୁ ପଶିଲା ବେଳେ ଫାଷ୍ଟ ବାଁ ପଟେ ଗୋଟେ ଶିବ ମନ୍ଦିର ଅଛି ଆଉ ନାରାୟଣଙ୍କର ମୂର୍ତ୍ତି ଅଛି। ଏଇ ମନ୍ଦିରର ଚାରିପଟ ବି ବହୁତ ସୁନ୍ଦର ଲାଗୁଛି, ଫୁଲ ଗଛ ବି ଲାଗିଛି ବହୁତ ସାରା। ଆଉ ଏ ମନ୍ଦିର ବିଷୟରେ ତ ମୁଁ ବେଶୀ କିଛି ଜାଣିନି, ଚାଲନ୍ତୁ ଭିତରେ ନନାଙ୍କୁ ପଚାରିକି ବୁଝିବା।
ଇଏ ହେଉଛି ଆଜ୍ଞା ଗୋଟେ ତନ୍ତ୍ର ସାଧନା ପୀଠ। ଓଡ଼ିଶାରେ ଏଠି ଗୋଟେ, ଆଉ ଗୋଟେ ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲରେ ଗୋଟେ, ଇଣ୍ଡିଆରେ ଦୁଇଟି, ଗୋଟେ ଖଜୁରା, ଗୋଟେ ଭେଡ଼ାଘାଟ। ମାନେ ଏମପିରେ ଦୁଇଟି, ଗୋଟେ ଖଜୁରା, ଗୋଟେ ଭେଡ଼ାଘାଟ। ଇଏ ଅଛନ୍ତି ମା ଦଶଭୁଜା ମହାମାୟା ଦୁର୍ଗା। ଦୁର୍ଗାଙ୍କର ଇଏ 64 ରୂପ। ସମସ୍ତଙ୍କର ବାହନ ଅଲଗା ଅଲଗା, ସମସ୍ତଙ୍କର କେଶ ବିନ୍ୟାସ ଅଲଗା ଅଲଗା। ସବୁ କଳାପାହାଡ଼ ସମୟରେ ସବୁ ମୂର୍ତ୍ତି ଭଗ୍ନ ହେଇଛି। ବହୁତ ପ୍ରାଚୀନ, ପୁରୀ କୋଣାର୍କ ଲିଙ୍ଗରାଜଠୁ ପୁରୁଣା, ନବମ ଶତାବ୍ଦୀର ପଦ। ଏଇଟା ଆଉ କୋଉଠି ଆପଣ ଦେଖିବେନି। ଏଇଟା ତନ୍ତ୍ର ସାଧନା ପୀଠ ହେଇଥିବାରୁ ୟାପରେ ଛାତ ହେଇପାରିବନି, ଏଇଟା ଏମିତି ଓପନ। ଏପଟକୁ ଆସନ୍ତୁ, ଦେଖିବେ, ଏପଟକୁ ଆସନ୍ତୁ। ଏଇଟା ଦେଖନ୍ତୁ, ଗୋଲଟା ହେଇଛି, ଏପଟକୁ ଆସନ୍ତୁ। ଗୋଲଟା ହେଇଛି ଗୋଟେ ଶିବଙ୍କର ଶକ୍ତି ଭଳି, ମିଡିଲଟା ହେଇଛି ଶିବଙ୍କର ଲିଙ୍ଗ ଭଳି। ସେଥିପାଇଁ ଶିବ ଲିଙ୍ଗରେ ପାଣି ଢାଳିଲେ ଯୋଉ ପଟେ ଗଡ଼େ, ଏଇଟା ହଉଛି ପାଦୁକ ନଳା ଆଜ୍ଞା। ସେଥିପାଇଁ ଶିବଲିଙ୍ଗ ଉପରେ ଛାତ ହେଇପାରିବନି। ଆଉ ଏଇଟା ହଉଛି ଚଣ୍ଡୀ ମଣ୍ଡପ। ଆଗରୁ ଏଠି ବହୁତ ସାଧୁ ସନ୍ଥ ମୁନି ଋଷି ମାଙ୍କୁ ଏଠି ତପସ୍ୟା କରନ୍ତି। ଗୋଲରେ ଅଛନ୍ତି 60 ଯୋଗିନୀ, ଏଠି ଅଛନ୍ତି ଚାରୋଟି ଭୈରବ। ଇଏ ହଉଛନ୍ତି କାଳ ଭୈରବ, ଇଏ ହଉଛନ୍ତି ଏକପାଦ ଭୈରବ, ଇଏ ହଉଛନ୍ତି ରୁଦ୍ର ଭୈରବ, ଇଏ ହଉଛନ୍ତି ଅଷ୍ଟାଙ୍ଗ ଭୈରବ, ଇଏ ହଉଛନ୍ତି ଅଷ୍ଟାଙ୍ଗ ଭୈରବ।
ଅଷ୍ଟାଙ୍ଗ ଭୈରବ।
ଆଜ୍ଞା, ଗୋଲରେ 60, 61 ମୂର୍ତ୍ତିଟି ଆଜ୍ଞା ନାହାନ୍ତି ଏଠି।
ପନିରଟା କୋଉଠି ଅଛି?
ଇଏ କଣ କଳା ପାହାଡ଼ ଭାଙ୍ଗି ଦେଇଛନ୍ତି?
ଆଜ୍ଞା, ସବୁ କଳା ପାହାଡ଼ ସମୟରେ ଭଗ୍ନ ହେଇଛି। ଇଏ ହଉଛନ୍ତି 62 ଅଜିତା। ଇଏ ଅଛନ୍ତି 63। ଇଏ ଅଛନ୍ତି 64। ବାହାରେ ଅଛନ୍ତି ନବଦୁର୍ଗା। ଆମର ଯୋଉ ବର୍ଷକୁ ଦିଟା ନବରାତ୍ର ହୁଏ, ଗୋଟେ ମାର୍ଚ୍ଚରେ ହୁଏ, ଗୋଟେ ଆପଣଙ୍କର ଅକ୍ଟୋବରରେ ହୁଏ। ମାନେ ମାର୍ଚ୍ଚ ଲାଷ୍ଟ ଯୋଉଟା ଆପଣଙ୍କର ଲିଙ୍ଗରାଜଙ୍କ ରଥ ବେଳେ ହୁଏ, ଆଉ ଗୋଟେ ହୁଏ ଆପଣଙ୍କ ଶାରଦୀୟ ଦୁର୍ଗା ପୂଜା। ନଅ ଦେବୀଙ୍କର 9 ଦିନ ପୂଜା କରାଯାଏ। ଆଉ ମାଙ୍କ ଫେସ୍ ହଉଛି ଇଷ୍ଟ, ଏଇଟା ହଉଛି ପୂର୍ବ ଦିଗ। ବାହାରେ ଗୋଟେ ମଣ୍ଡପ ଅଛି, ସେଟା ହଉଛି ସୂର୍ଯ୍ୟ ମଣ୍ଡପ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ମାଙ୍କ ପାଦରେ ପଡନ୍ତି, ଫାଷ୍ଟ ସୂର୍ଯ୍ୟ ପୂଜା କରାଯାଏ, ବାହାରେ ନବଦୁର୍ଗା ପୂଜା କରାଯାଏ, ତାପରେ ଭିତରେ 64 ଯୋଗିନୀ ଆଉ ମେନ୍ ମାଙ୍କୁ ପୂଜା କରାଯାଏ। ସିଦ୍ଧ ପୀଠ, ତନ୍ତ୍ର ସାଧନା ପୀଠ।
ଆଉ ଇଏ ଠାକୁରାଣୀ କିଏ?
ଇଏ ଅଛନ୍ତି ସବୁ ଅଲଗା ଅଲଗା ନାଁ ଅଛନ୍ତି। ଇଏ ଅଛନ୍ତି ମା ଚାମୁଣ୍ଡେଶ୍ୱରୀ ଅଛନ୍ତି, ଚଣ୍ଡମୁଣ୍ଡ ଅସୁରକୁ ମାରିଥିଲେ। ସମସ୍ତଙ୍କ ନାଁ ଅଛି ଅଲଗା ଅଲଗା।
ସମସ୍ତଙ୍କର ଏଠି ବାହନ ବି ଅଲଗା ଅଲଗା।
ସମସ୍ତଙ୍କ ବାହନ ଅଲଗା ଅଲଗା, ସମସ୍ତଙ୍କର କେଶ ବିନ୍ୟାସ ଅଲଗା ଅଲଗା। ଆଉ ସବୁ ମୂର୍ତ୍ତିକୁ କଳାପାହାଡ଼ ସମୟରେ ଭଗ୍ନ ହେଇଛି।
ଚାଲନ୍ତୁ ଆମେ ଏବେ ସବୁ ଠାକୁରାଣୀଙ୍କୁ ଦେଖିବା, ମାନେ 60 ଜଣଙ୍କୁ। ଆଉ 3 ଜଣଙ୍କୁ ତ ଦେଖେଇଲି, ଆଉ ଜଣଙ୍କୁ ତ କଳାପଥର ପୁରା ଭାଙ୍ଗି ଦେଇଛନ୍ତି, ସେ ନାହାନ୍ତି। ତ 60 ଜଣଙ୍କୁ ଦେଖିବା ଚାଲନ୍ତୁ।
ଇଏ ହେଉଛି ସୂର୍ଯ୍ୟ ମଣ୍ଡପ।
ପୁରା ଦେଖନ୍ତୁ ମନ୍ଦିରଟା କେମିତି ଦେଖାଯାଉଛି। ଆଉ ମାମା ଭାବୁଛି କି ମୁଁ ତା ଫଟୋ ଉଠାଉଛି, ସେଥିପାଇଁ ଯାଉନି। ଏଇ ଯେଉଁ ମୁଁ ପୁରା ଉଠେଇଛି, ସେଟା ସୂର୍ଯ୍ୟ ମଣ୍ଡପ ଉପରୁ ମୁଁ ଉଠେଇଛି। ଏଇ ଦୁଇ ପଟେ ଯେଉଁ ଦୁଇ ଜଣ ଅଛନ୍ତି, ସିଏ ହେଲେ ଦ୍ୱାରପାଳ, ଆଉ ଏଇ ଚାରିପଟେ ଯେଉଁ ଅଛନ୍ତି ସେମାନେ ହେଲେ ନବଦୁର୍ଗା। ଚାଲନ୍ତୁ ପାଖରୁ ଦେଖିବା। ଏ ଜାଗାଟା ଏତେ ଶାନ୍ତ ଲାଗୁଛି ଯେ ଏଠୁ ଯିବାକୁ ବି ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ପଡ଼ିବ। ମନ୍ଦିର ଚାରିପଟଟାକୁ ଆଉ ଥରେ ଦେଖିଦିଅନ୍ତୁ, ତାପରେ ଆମେ ପଳେଇବା। ରୁହନ୍ତୁ ରୁହନ୍ତୁ, ଯାଆନ୍ତୁନି, ଏବେ ବି ଭିଡ଼ିଓ ସରିନି। ଏବେ ବାବା ଆଉ ତାଙ୍କ ଅଜା, ତାଙ୍କ ଅଜାଙ୍କ ଭିତରେ ହେବ ଫାଇଟିଂ। ଦେଖିବା କିଏ ଜିତୁଛନ୍ତି। ଆପଣମାନେ ବି ଏଠିକୁ ଆସନ୍ତୁ ଆଉ ଏ ମନ୍ଦିରକୁ ନିଶ୍ଚିନ୍ତ ଦେଖନ୍ତୁ। ଏ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଠି ସବୁ ଠାକୁରକୁ ଆପଣମାନେ ଠାକୁରାଣୀଙ୍କ ରୂପରେ ଦେଖିପାରିବେ। ଆଉ ଏଇ ଯେଉଁ ଛେଳି ନା, ଇଏ ସବୁବେଳେ ବାହାରେ ବସିଥାଏ ଆଉ ବାବା ଜାଣିନାହାନ୍ତି ତା ସହ ଖେଳୁଛନ୍ତି, କିନ୍ତୁ ଇଏ ଏବେ ବାବାଙ୍କୁ ଜମା ବି ଛାଡ଼ିବନି। ତାପରେ ଦେଖନ୍ତୁ, ବାବାଙ୍କ ସହିତ ଚାଲିଲା ଦୋକାନକୁ। ଖାଇବାକୁ ଦେଲେ ହିଁ ସେ ଛାଡ଼ିବ। ଆରେ
ମୋ
ହାତରେ ହିଁ ଖାଇବ ସବୁ, ମାରିବନି। ଦିଅନ୍ତୁ, ଖାଇବ ଖାଇବ। ଗୋଟିଏ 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 ଦିଅନ୍ତୁ। ବିସ୍କୁଟ ହିଁ ମାଗିବ।
ଆସିଲେ ୟାକୁ ଖାଇବାକୁ ଦେବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଦେଖିକି କହିବେ ନିଶ୍ଚିନ୍ତ କେମିତି ଲାଗିଲା, ଆଉ ଆପରେ ଆପଣଙ୍କୁ କେମିତିକା ଭିଡ଼ିଓ ଦେଖିବାର ଇଚ୍ଛା ଅଛି ସେଇଟା ବି ନିଶ୍ଚିନ୍ତ କହିବେ। ଏବେ ଆମେ ଚାଲିଲୁ ଘରକୁ। ବାଏ ବାଏ, ଦେଖା ହେବ ଆର ସପ୍ତାହରେ ଆଉ ଗୋଟେ ବ୍ଲଗ୍ରେ।